ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଲେ ହାର୍ଦ୍ଦିକ ପାଣ୍ଡ୍ୟା, ବନିଲେ ନମ୍ବର ୧। ଜୟ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ତସ୍କିନ ଅହମ୍ମଦକୁ ବଲରେ ଛକା ମାରି ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତେଇବା ମାତ୍ରେ ସେ ବିରାଟ କୋହଲିଙ୍କୁ ପରାସ୍ତ କରି ନମ୍ବର ୧ ପୋଜିସନରେ ପହଞ୍ଚିଛନ୍ତି। ତ ପ୍ରଥମ ଥର ପାଇଁ ଛକା ମାରି ହାର୍ଦ୍ଦିକ ପାଣ୍ଡ୍ୟା ଭାରତକୁ ମ୍ୟାଚ୍ ଜିତାଇଥିଲେ। ତ ଏଥିସହିତ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଜାଣିବା ଆମେ ଆଜି ଏହି ଭିଡ଼ିଓରେ କି ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ସେ କ'ଣ ରେକର୍ଡ ରହିଥିଲା, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗିକି ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ନମ୍ବର ୧ ପୋଜିସନରେ ପହଞ୍ଚିଛନ୍ତି। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ବାଂଲାଦେଶ ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ବଡ଼ ବିଜୟରେ ହିରୋ ସାଜିଥିଲେ, ଯିଏକି ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବିରାଟ କୋହଲିଙ୍କର ବଡ଼ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏହି ମ୍ୟାଚ୍ରେ ଚମତ୍କାର ଶାନଦାର ଛକା ମାରି ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆକୁ ବିଜୟରେ ପହଞ୍ଚାଇଥିଲେ ଏବଂ ଏହା ସହ ସେ ଟି20ରେ ସର୍ବାଧିକ ଛକା ମାରି ମ୍ୟାଚ୍ ଜିତାଇବାର ଖେଳାଳି ହୋଇଥିଲେ। ତ ଆସନ୍ତୁ ଆମେ ଆଜି ଜାଣିବା, ମୁଁ ଆପଣମାନଙ୍କୁ ଜଣାଇବି କି ସେ ରେକର୍ଡ କ'ଣ ଏବଂ ସେ କିପରି ବିରାଟ କୋହଲିଙ୍କୁ ପରାସ୍ତ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ତସ୍କିନ ଅହମ୍ମଦଙ୍କ ବଲରେ ଛକା ମାରି ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତାଇବା ମାତ୍ରେ ସେ ବିରାଟକୁ ପରାସ୍ତ କରି ନମ୍ବର ୧ରେ ହୋଇଥିଲେ। ପ୍ରଥମ ଥର ପାଇଁ ଛକା ମାରି ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ମ୍ୟାଚ୍ ଜିତାଇଥିଲେ। ବିରାଟ କୋହଲି ଏହି ରେକର୍ଡ ଚାରିଥର କରିଥିଲେ। ଏବେ ହାର୍ଦ୍ଦିକ ତାଙ୍କଠାରୁ ଆଗକୁ ଯାଇଛନ୍ତି। ଏହି ରେକର୍ଡ ବ୍ୟତୀତ ପାଣ୍ଡ୍ୟା ଆଶ୍ଚର୍ଯ୍ୟଜନକ ବ୍ୟାଟିଂ ମଧ୍ୟ କରିଥିଲେ। ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ 16ଟି ବଲରେ 39 ରନର ଅପରାଜିତ ଇନିଂସ ଖେଳିଥିଲେ, ଯେଉଁଥିରେ ତାଙ୍କର ବ୍ୟାଟରୁ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ଆସିଥିଲା। ପାଣ୍ଡ୍ୟାଙ୍କ ଉଭୟ ଦୁଇଟି ଛକା ଚମତ୍କାର ଥିଲା। ଏହା ସହିତ ସେ ତାସ୍କିନ ଅହମ୍ମଦଙ୍କ ବଲରେ ନୋ ଲୁକ୍ ଚାରିଟି ମଧ୍ୟ ମାରିଥିଲେ, ଯାହା ଦେଖି କେବଳ ପ୍ରଶଂସକ ନୁହନ୍ତି, କ୍ରିକେଟ ବିଶେଷଜ୍ଞ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କେବଳ ବ୍ୟାଟିଂ କରିନାହାନ୍ତି, ବରଂ ଗ୍ୱାଲିୟରରେ ଟି20ରେ ଚମତ୍କାର ବୋଲିଂ ମଧ୍ୟ କରିଥିଲେ। ଓପନିଂରେ ବୋଲିଂ କରି ଆସୁଥିବା ବେଳେ ସେ 4 ଓଭରରେ ମାତ୍ର 26 ରନ୍ ଦେଇଥିଲେ। ତାଙ୍କ ଖାତାକୁ ଗୋଟିଏ ୱିକେଟ୍ ଆସିଥିଲା। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦୁଇଟି କ୍ୟାଚ୍ ନେଇଥିଲେ ଏବଂ ଗୋଟିଏ ରନ୍ ଆଉଟ୍ ହୋଇଥିଲେ। ମୋଟ ଉପରେ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଟିମ୍ ଇଣ୍ଡିଆ ଗ୍ୱାଲିୟର ଟି20କୁ ସହଜରେ ଜିତିଛି। ବର୍ତ୍ତମାନ ଏହାର ଲକ୍ଷ୍ୟ ବୁଧବାର ଦିନ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ମ୍ୟାଚ୍ରେ ଜିତିବା। ଭାରତୀୟ ଦଳ ଦିଲ୍ଲୀରେ ଏହି ମ୍ୟାଚ୍କୁ ଜିତି ସିରିଜ୍ ଜିତିବାକୁ ଚାହୁଁଛି। ଯାହା ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଲେ ହାର୍ଦ୍ଦିକ ପାଣ୍ଡ୍ୟା, ବନିଲେ ନମ୍ବର ୧। ତାସ୍କିନ ଅହମ୍ମଦକୁ ଛକା ମାରି ମ୍ୟାଚ୍ ଜିତାଇବା ଭାରତର ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ଯାହା ଦର୍ଶକ ବନ୍ଧୁ, ଛକା ମାରି ମ୍ୟାଚ୍ ଜିତାଇବାରେ ବିରାଟ କୋହଲି ଚାରିଥର ଏହି କାରନାମା କରିଥିଲେ। ବିରାଟଙ୍କ ରେକର୍ଡକୁ ବର୍ତ୍ତମାନ ଭାଙ୍ଗିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ମ୍ୟାଚ୍କୁ ଜିତାଇବା ମାତ୍ରେ ବିରାଟ କୋହଲିଙ୍କୁ ଟପିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତ ବର୍ତ୍ତମାନ ଏ ରେକର୍ଡଟି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଉପଲବ୍ଧ ହେଇଛି। ତ ଅପଡେଟଟି ବର୍ତ୍ତମାନ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।